ସ୍ୱାମୀ ଗନ୍ଧର୍ବ ପରିଡ଼ା। ଏଥର ଆସ।
କୁଆଡ଼େ?
ଇଆଡ଼େ।
ମୁଁ ତୁମକୁ ଭଲ ପାଏ, ତମେ ମତେ ଭଲ ପାଅ। ହୃଦୟ ଦେଇ ହୃଦୟ ନେଇ, ହୃଦୟ ଦେଇ ହୃଦୟ ନେଇ, ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଚାହୁଁଥାଏ, ତୁମେ ମତେ ଡାକୁଥାଅ। ସପନେ ରହି ଗୋପନେ ରହି, ସପନେ ରହି ଗୋପନେ ରହି, ମୁଁ ତୁମକୁ ଚାହୁଁଥାଏ।
ମୋ ସପନେ ଆସି ତୁମେ କାନେ କିଛି କହିଦେଲ, ନିଦ ମନି ଅଚରେ ମୋ ମନ ମନ ନେଇ।
ତୁମ
ନୁହେଁ ହୃଦୟ ମୋର, ଲେଖିଲି ନାମ ତୁମର, ଆଦରେ ରଖିବି ତାକୁ ଗଢ଼ି ଏକ ପ୍ରେମ ଘର। ମୁଁ ତୁମକୁ ଲେଖୁଥାଏ, ତୁମେ ମତେ ଲେଖୁଥାଅ। ଚିଠିକୁ ନେଇ ଚିଠିକୁ ଦେଇ, ଚିଠିକୁ ନେଇ ଚିଠିକୁ ଦେଇ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ତୁମେ ମତେ ଭଲ ପାଅ। ହୃଦୟ ଦେଇ ହୃଦୟ ନେଇ, ହୃଦୟ ଦେଇ ହୃଦୟ ନେଇ, ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଚାହୁଁଥାଏ, ତୁମେ ମତେ ଦେଖୁଥାଅ। ସପନେ ରହି ଗୋପନେ ରହି, ସପନେ ରହି ଗୋପନେ ରହି, ମୁଁ ତୁମକୁ ଚାହୁଁଥାଏ।
ଏଇଟା ହଉଛି ମୋର ସେ ଫ୍ରେଣ୍ଡର ଘର।
କିନ୍ତୁ ଡକ୍ଟର, ଆପଣଙ୍କ ଫ୍ରେଣ୍ଡ ଯାଏ ଏଇ ବାବଦରେ କିଛି ସାହାଯ୍ୟ କରିପାରିବେ?
ଆରେ, ସାହାଯ୍ୟ ନୁହେଁ, ଦରକାର ପଡ଼ିଲେ ସହଯୋଗ ବି କରିବେ।
ବିନା ଅବଲମ୍ବନରେ ଏ ପୃଥିବୀର କୌଣସି ନାରୀ କେବେ ବଞ୍ଚିନି।
ସିଏ ମହାଭାରତର କୁନ୍ତି ହଉ କି ରାମାୟଣର ମନ୍ଦୋଦରୀ ହଉ, ଅବଲମ୍ବନ ବଦଳେଇବା ଏ ନାରୀ ଜାତିର ଗୋଟେ ଇଚ୍ଛା।
ଆପଣ ଯେ ଭାବପ୍ରବଣ ହୋଇପଡ଼ୁଛନ୍ତି ଅଜୟ ବାବୁ। ଆରେ, ଏଇଟା ଗୋଟିଏ ଭଦ୍ରଲୋକର ବୈଠକ ଘର।
ଓ ସରି ସରି ଡକ୍ଟର।
ଆସନ୍ତୁ, ଭିତରକୁ ଯିବା।
ନାଇଁ ଡକ୍ଟର, ଆପଣ ଆସନ୍ତୁ, ମୁଁ ଏଇଠି ଅପେକ୍ଷା କରିଛି, ଆପଣ ଆସନ୍ତୁ।
କିଏ?
ଆରେ, ତୋ ବନ୍ଧୁ ତପନ ମିଶ୍ର।
ଆରେ ତପନ, ଆରେ ତୁ ବଞ୍ଚିଛୁ ଆଉ ହାଇଦ୍ରାବାଦରେ ଅଛୁ? ମୁଁ ତୋ ସହ ଫୋନରେ ଅନେକ ଥର କଥା ହଉଥିଲେ ବି ବିଶ୍ୱାସ କରୁନଥିଲି।
ଆରେ, ସେ କଥା ଛାଡ଼, ମୁଁ ତତେ ଆଉ ଜଣଙ୍କ ବନ୍ଧୁଙ୍କ ସହିତ ପରିଚୟ କରିଦେବି। ଇଏ ହଉଛନ୍ତି ଅଜୟ।
ନମସ୍କାର।
ନମସ୍କାର। କାଇଁ, ଆଗରୁ ତ ମୋତେ ବନ୍ଧୁଙ୍କ ବାବଦରେ କିଛି କହିନଥିଲୁ?
କମ ଦିନର ପରିଚୟ, କିନ୍ତୁ ବହୁତ ଅନ୍ତରଙ୍ଗ। ତାଙ୍କରି କାମରେ ତୋ ପାଖକୁ ଆସିଥିଲି।
ଆରେ ତପନ, କାମଟା ତୁ ମୋତେ ନିଶ୍ଚୟ କହିବୁ।
ହଁ।
ଆଉ କାମଟା ମୁଁ ନିଶ୍ଚୟ କରିବି।
ଠିକ ଅଛି।
ମୁଁ ମାତ୍ର 5 ମିନିଟ୍ ପାଇଁ ବାହାରକୁ ଯାଉଛି। ଆସିଲା ବେଳେ ମୋ ମିସେସର ମେଡିସିନ ଆଣିବାକୁ ଭୁଲି ଯାଇଥିଲି। କ'ଣ ଅଜୟ, କିଛି ମାଇଣ୍ଡ କରିବନି, ଆସିଲେ ଆମେ ଭଲ ଭାବରେ କଥା ହେବା। ଏଇ ଯିବି ଆଉ ଆସିବି।
ମୋ ଫ୍ରେଣ୍ଡ ତମକୁ କେମିତି ଲାଗିଲା?
ବହୁତ ଭଲ, ସୁନ୍ଦର ବ୍ୟବହାର ଆଉ ଶାଳୀନ କଥା।
ମଦ ପିଇବି ପାଗଳାମି କରିବାର ବି ନଜର ଅଛି। ଆଚ୍ଛା ହଉ, ଠିକ ଅଛି। ନଚି ଆସିଲା ଭିତରେ ଆମେ ମଉସା ସହିତ କଥା ହେଇ ଆସିବା। ଆସ, ଭିତରକୁ ଯିବା।
ନାଇଁ ନାଇଁ ଡକ୍ଟର, ଏ ଘର ପାଇଁ ମୁଁ ଜଣେ ଅପରିଚିତ ଲୋକ। ଆପଣଙ୍କ ଫ୍ରେଣ୍ଡ ଫେରିଲେ ସମସ୍ତଙ୍କ ସାଙ୍ଗରେ ମିଶାଇ ଦେବେନି। ଆପଣ ଆସନ୍ତୁ, ମୁଁ ଏଇଠି ଅପେକ୍ଷା କରୁଛି।
ଓକେ।
ନଚି, ନଚି, ତମେ ସେଇଠି ଅପେକ୍ଷା କର, ମୁଁ ଯାଉଛି ଯାଉଛି। ନଚି।
ଯେଦିନ ତତେ ଦେଖିଲି ପ୍ରଥମେ ମନରେ ବସେଇଲି, ଗୁନଗୁନ ହୋଇ ପ୍ରେମର ଗୀତ ଚିଠିରେ ଲେଖିଥିଲି। ସାଥିରେ ସାଥିରେ ଚଳିବା, ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା।
ହେ ଠାକୁରେ, ମତେ ବଞ୍ଚେଇ ରଖିଛ କାହିଁକି? ମତେ ମାରି ନଥିଲ କାହିଁକି? ମୁଁ ମରିଯିବାକୁ ଚାହେଁ, ମରିଯିବାକୁ।
କିଏ କିଏ ତମେ? ତମେ ନିରୁ ତ? ଆରେ, ମୁଁ ଡକ୍ଟର ତପନ ମିଶ୍ର, ତମର ପ୍ରଥମ ବର। ଆରେ, କିଛି ଅସୁବିଧା ନାହିଁ। ତମକୁ ବାହା ହେବାକୁ ଆସି ଯିଏ ଆକ୍ସିଡେଣ୍ଟ ମରିଯାଇଥିଲା, don't worry, don't worry, ସେଥିରେ ତମେ ଦାୟୀ ନୁହଁ। ମୋ ବିଚାରରେ ତମେ ତ ଶ୍ରୀଲକ୍ଷ୍ମୀ। ଆଚ୍ଛା, ତମେ ଏଠି ଅଜୟ ବାବୁ ଖୋଜି ଖୋଜି ଚାଲିଗଲେ। ତମେ ତାହେଲେ ନଚୁକୁ ବାହା ସାରିଛ? ଆରେ, ସିଏ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ। ସୁଦୂର ସୁଦୂର ଅଜୟ ହାଇଦ୍ରାବାଦରୁ ପାଗଳ ହେଇ ତମ ପାଖକୁ ଛୁଟି ଆସିଥିଲା।
ମୋ ପାଖକୁ ସେ ଫେରି ଆସି ବହୁତ ବଡ଼ ଭୁଲ କରିଛନ୍ତି ତପନ ବାବୁ, କାରଣ ସେ ଆସିବା ପୂର୍ବରୁ ମୁଁ ଅନେକ ସ୍ୱାମୀର ସ୍ତ୍ରୀ ହେଇ ସାରିଛି। ମଣିଷ ଠାରୁ ଗଛ ଯାଏ ଏ ଅଲକ୍ଷଣୀ ନିରୁକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ସମସ୍ତେ ମତେ ଚାତକ ପରି ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି।
ଶୁଣ, ହୁଏତ ଅଜୟ ବାବୁ ତମକୁ ଏଠି ଦେଖି ସାରିଲା ପରେ ତାର ଅବସ୍ଥା କଣ ଯେ ହବ କେହି କହିପାରିବେନି। ମୃତ୍ୟୁ ମୁଖରୁ ବଞ୍ଚିଛି, କେବଳ ତମରି ପାଇଁ ବଞ୍ଚିଛି। ଆଉ ଥରେ ସେ ମରିଗଲେ ତମେ ହିଁ ତା ପାଇଁ ଉତ୍ତରଦାୟୀ ହବ। ହଁ ହଁ,
ଝିଅ ଭାବରେ ବାପ ପାଖରେ, ଆଉ ଭଉଣୀ ଏଇ ଭାଇ ପାଖରେ। କାହିଁକି, କଣ ପାଇଁ? ହେଲେ ନାରୀ ଯୋଉ ଭୁଲ କରେ, ସେମିତି ଭୁଲ କଣ ପୁରୁଷ କରେନି? ତାହେଲେ କାହିଁକି ଏ ବ୍ୟବଧାନ? କଣ ପାଇଁ? ଗୋଟେ ବୁଝାମଣାର ଶିକାର ହେଇ ଏ ନିରୁ ଆଜି ଗୋଟେ ବାଟ ବୁଲା ନଈ ହେଇଯାଇଛି, ବାଟ ବୁଲା ନଈ।
ଶୁଣି ଯା ମୁହିଁ ତୋର ପ୍ରେମିକା, ମୁହିଁ ତୋର ପ୍ରେମିକା।
ସେ ହଟ ହଟା ଠାକୁରଟା ମତେ କାହିଁକି ନେଇଯାଉନି କେଜାଣି? ମୋରି ପାଇଁ ତମକୁ ଯା ଜଳେଇ ପୋଡ଼େଇ ମାରୁଛି। କାହିଁକି ତମେ ମୋ ପାଇଁ ପର ଦୁଆରକୁ ଯାଇଥିଲ? କାହିଁକି ମୋ ପାଇଁ ପର ପାଖରେ ତମେ ହାତ ପତଉଥିଲ?
ତୁମକୁ ଜ୍ୱର ହେଲାଣି, ବିନା ଔଷଧରେ ଟାଇଫଏଡ ଭଳି ଜ୍ୱର।
ଭଲ ହେଇଯିବି, ତମେ ଦେଖିବ, ମୁଁ ଆପେ ଆପେ ଭଲ ହେଇଯିବି। ତମେ କେବଳ ମୋ ପାଖରେ ରୁହ, ମୁଁ ନିଶ୍ଚୟ ଭଲ ହେଇଯିବି।
ଆରେ ହଁ, ମୁଁ ତ ତମ ସୁଖ ଦୁଃଖରେ ଅଛି। ତମର ଯାହା ଦରକାର ମୁଁ ସବୁ କରିବି।
ମତେ ଭାରି ଭୋକ ହେଲାଣି, କଣ ଦିଟା ଖାଆନ୍ତି, ଭାରି ଭୋକ ହେଲାଣି।
ହଁ, ଦେଖୁଛି ଘରେ କଣ ଅଛି, ମୁଁ ଦେଖୁଛି।
ହେଇ, ଘରେ କଣ ଅଛି ଯେ ତମେ ମତେ ଖାଇବାକୁ ଦବ ଘରେ?
ହଁ, ଘରେ ନଥାଉ, ମୁଁ ଦୋକାନରୁ ନେଇ ଆସିବି। ତମେ ଟିକେ ଏଇଠି ଶୋଇପଡ଼, ମୁଁ ଯିବି ଆଉ ଆସିବି। ତମେ ଟିକେ ଶୋଇପଡ଼।
ତାର ଦେହ ବହୁତ ଖରାପ। ଆରେ, ଔଷଧ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ମତେ କିଛି ପଇସା ଦେ, ମୁଁ ଔଷଧ କିଣିବି, ନହେଲେ ମୋ ନମିତାଟା ମରିଯିବ। ମାଗୁଣି ଭାଇ, ମାଗୁଣି ଭାଇ, ମାଗୁଣି ଭାଇ। ହ୍ୟାଲୋ, ହାର ମାଉସୀ, ତୁ ଏଇଠି ବସିଛୁ? ହ୍ୟାଲୋ, ହର ମାଉସୀକୁ ଜାଣିଛୁ ନା, ମୋ ନମିତାର ଦେହ ବହୁତ ଖରାପ। ହ୍ୟାଲୋ, ଔଷଧ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଏ ସାଇକେଲଟାକୁ ବନ୍ଧା ରଖି ମତେ କିଛି ପଇସା ଦେ, ନହେଲେ ମୋ ନମିତାଟା ମରିଯିବ। ଦୟା କରେ ମାଉସୀ, ମତେ ଦୟା କରେ। କଣ କହିଲୁ? ସୁନା ରୂପା? ହାଲୋ, ସୁନା ରୂପା ମୁଁ କୋଉଠୁ ଆଣିବି ଲୋ? ଏଇ ସାଇକେଲଟା ହିଁ ମୋର ଶେଷ ସନ୍ତକ। ମନା କରେନି ମାଉସୀ, ମତେ କିଛି ପଇସା ଦେ, ନହେଲେ ମୋ ନମିତାଟା ମରିଯିବ। ହର ମାଉସୀ, ହର ମାଉସୀ, ହର ମାଉସୀ।